ନଭେମ୍ବର 6 ତାରିଖରୁ ଭୁବନେଶ୍ୱର -ଜୟପୁର ମଧ୍ୟରେ ଆରମ୍ଭ ହେବ ଦ୍ୱିତୀୟ ବିମାନ ସେବା। ପ୍ରତି ସପ୍ତାହରେ ସୋମବାର ଏବଂ ଶୁକ୍ରବାର ଏହି 2 ଦିନ ଉଡ଼ିବ ବିମାନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିମାନ ସେବା ଯୋଗାଉଥିବା ସଂସ୍ଥା ଇଣ୍ଡିଆ ୱାନ୍ ଏୟାର। ପ୍ରାରମ୍ଭିକ ଅଫରରେ ମାତ୍ର 2999 ଟଙ୍କାରେ ଯାତ୍ରା କରିପାରିବେ ଯାତ୍ରୀ। ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତାରେ ଚାଲିବ ଏହି ବିମାନ ସେବା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହୁଛନ୍ତି। ପଦ୍ମନାଭ, ଜୟପୁରବାସୀଙ୍କ ପାଇଁ ପୁଣି ଖୁସି ଖବର, ଦ୍ୱିତୀୟ ଥର ପାଇଁ ଉଡ଼ିବା ପାଇଁ ଯାଉଛି, ଦ୍ୱିତୀୟ ବିମାନ ସେବା ଆରମ୍ଭ ହେବାକୁ ଯାଉଛି ପ୍ରତି ସୋମବାର ଏବଂ ଶୁକ୍ରବାର।
ନିହାତି ଭାବରେ ମଧୁ, କେବଳ ଜୟପୁର ନୁହଁ, ପୁରା କୋରାପୁଟ ଜିଲ୍ଲା କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ବହୁତ ବଡ ଖୁସି ଖବର। କାହିଁକି ନା ଗତ ବର୍ଷ ଅକ୍ଟୋବର 31 ତାରିଖ ଦିନ ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ଜୟପୁର ମଧ୍ୟରେ ବିମାନ ସେବା ଆରମ୍ଭ ହୋଇଥିଲା। ଯେହେତୁ ଏଇ ବିମାନରେ ମାତ୍ର 9 ଜଣ ଯାତ୍ରୀ ଯିବା ଆସିବା କରିବାର ଯେହେତୁ ସୁବିଧା ରହିଛି, ପ୍ରତିଦିନ ଯାତ୍ରୀ ଜୟପୁର ଭୁବନେଶ୍ୱର ଏବଂ ଭୁବନେଶ୍ୱର ଯିବା ପାଇଁ ସେମାନେ ଭିଡ଼ ଜମାଉଥିଲେ, କିନ୍ତୁ ଟିକଟ ମିଳୁନଥିଲା। ଏବଂ ସେଇ ତାହାକୁ ଆଖି ଆଗରେ ରଖିକି ଜୟପୁର ବିଧାୟକ ମଧ୍ୟ ଦାବି କରିଥିଲେ, ରାଜ୍ୟ ସରକାର ମଧ୍ୟ ଆବଶ୍ୟକ ପଦକ୍ଷେପ ନେଇଥିଲେ, ସ୍ଥାନୀୟ ଲୋକ ମଧ୍ୟ ଦାବି କରି ଆସୁଥିଲେ ଯେ ଦ୍ୱିତୀୟ ବିମାନ ତୁରନ୍ତ ଜୟପୁର ଠାରୁ ଭୁବନେଶ୍ୱରକୁ ଉଡ଼ାଣ ଆରମ୍ଭ କରାଯାଉ, ଯାହାଫଳରେ ଭୁବନେଶ୍ୱର ସହିତ ଏଇ ଯୋଉ ରହିଛି ପଛୁଆ ଅଞ୍ଚଳର ଲୋକମାନଙ୍କର ଯୋଗାଯୋଗ ଅଧିକ ଆହୁରି ସୁବିଧା ହେଇପାରିବ, ସହଜ ହେଇପାରିବ। ଯେହେତୁ ଗୋଟିଏ ବର୍ଷ ମଧ୍ୟ ପୂରଣ କରିଛି ଇଣ୍ଡିଆ ୱାନ୍ ଏୟାର, ଲଗାତାର ଭାବେ ଏହି ସେବା ଦେଇକି ଆସୁଛି ଏବଂ ଗୋଟିଏ ବର୍ଷ ଯେହେତୁ ପୂରଣ ହେଇଛି, ନିଶ୍ଚିତ ଭାବରେ ଏଇ ବିମାନ ସେବା ପୂରଣ ହେବାର ଗୋଟିଏ ବର୍ଷ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ବଡ ଖୁସି ଖବର ଆସିଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କ ପାଇଁ। ଆଉ 2 ଦିନ ପରେ ଅର୍ଥ ନଭେମ୍ବର 6 ତାରିଖ ଠାରୁ ଭୁବନେଶ୍ୱର ଏବଂ ଜୟପୁର ମଧ୍ୟରେ ଏହି ଦ୍ୱିତୀୟ ବିମାନ ଉଡ଼ାଣ ସେବା ଆରମ୍ଭ ହେବ। କିନ୍ତୁ ପ୍ରାରମ୍ଭିକ ବା ପ୍ରଥମ ପର୍ଯ୍ୟାୟରେ କେବଳ ସୋମବାର ଏବଂ ଶୁକ୍ରବାର ଏଇ 2 ଦିନ ବିମାନ ଉଡ଼ାଣ କରିବ। ପୂର୍ବରୁ ଯୋଉ ବିମାନ ଆସୁଥିଲା ତାହା କେବଳ ଯେହେତୁ ଅପରାହ୍ନରେ ଉଡ଼ାଣ କରୁଥିଲା, ସେଥିପାଇଁ ଯାତ୍ରୀମାନେ ଟିକେ ମଧ୍ୟ ବା ଯାତ୍ରୀମାନେ ଟିକେ ସୁବିଧା ମଧ୍ୟ ହଉନଥିଲା ବୋଲି ଅଭିଯୋଗ କରୁଥିଲେ ଏବଂ ତା ସହିତ ସକାଳୁ ସକାଳୁ ଏ ବିମାନ ସେବା ଆରମ୍ଭ କରିବା ପାଇଁ ସେମାନେ ଦାବି ରଖିଥିଲେ। ତେଣୁ ଯାତ୍ରୀଙ୍କର ଦାବିକୁ ଆଖି ଆଗରେ ରଖିକିରି ଦ୍ୱିତୀୟ ବିମାନ ସେବା ଯାହା ଆରମ୍ଭ ହେବ ତାହା ସକାଳରେ ସେବା ଆରମ୍ଭ ହେବ। ଅର୍ଥ ପାଖାପାଖି ସକାଳ 7ଟାରେ ଭୁବନେଶ୍ୱର ବିମାନ ଛାଡିକି ପାଖାପାଖି 8:30ରେ ଜୟପୁରରେ ପହଞ୍ଚିବ, ପୁଣି ଥରେ 9ଟାରୁ ଏଠାରୁ ଉଡ଼ାଣ ଭରି ପାଖାପାଖି 10:30 ସମୟରେ ଭୁବନେଶ୍ୱର ପହଞ୍ଚିବ। ଯାତ୍ରୀ କୋରାପୁଟ ବା ଅବିଭକ୍ତ କୋରାପୁଟ ସକାଳୁ ସକାଳୁ ଭୁବନେଶ୍ୱର ଯିବାକୁ ଚାହୁଁଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମ ବା ଅଫିସରେ ଯୋଗ ଦେବାକୁ ଚାହୁଁଛନ୍ତି, ତାଙ୍କୁ ଏହା ବଡ ସୁବିଧା ହେଇପାରିବ। ଏବଂ ପ୍ରାରମ୍ଭିକ ବା ପ୍ରଥମ ପର୍ଯ୍ୟାୟରେ ନଭେମ୍ବର ମାସ ପାଇଁ ମାତ୍ର 2999 ଟଙ୍କାରେ ଯାତ୍ରୀ ଏହି ସୁବିଧା ପାଇବେ ବୋଲି ଇଣ୍ଡିଆ ୱାନ୍ ଏୟାର ତରଫରୁ ଟ୍ୱିଟ୍ କରି ବର୍ତ୍ତମାନ ସୂଚନା ଦିଆଯାଇଛି ଏବଂ ଆକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ନାହିଁ ନଥିବା ଖୁସି ମଧ୍ୟ ଦେଖିବାକୁ ବର୍ତ୍ତମାନ ମିଳୁଛି। ମଧୁ,
ନିହାତି ଭାବରେ ବିମାନ ଯାତ୍ରୀମାନଙ୍କର ଡିମାଣ୍ଡକୁ ଆଖି ଆଗରେ ରଖି ଇଏ ସୁବିଧା ପୁରା ଦକ୍ଷିଣ ଓଡ଼ିଶା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା, ଯିଏ ଖବର ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।